କାର୍ଯ୍ୟାନୁଷ୍ଠାନ ତ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ରାଜସ୍ୱ କ୍ଷତି ହେଲା ତାକୁ ମଧ୍ୟ ଭରଣା କରିବାର ଦାୟିତ୍ୱ ମଧ୍ୟ ଆବଶ୍ୟକତା ଅଛି। ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସରକାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ନ୍ୟାୟ ଦେବେ, ଛୋଟ ଛୁଆଙ୍କୁ କ'ଣ ନ୍ୟାୟ ଦେବେ, ସମାଜ ପାଇଁ କ'ଣ ବ୍ୟବସ୍ଥା ତିଆରି କରିବେ, ସେଇଟା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଚାଲି ନ ଜାଣି ବାଟର ଦୋଷ ଦେଲେ କିଛି ଲାଭ ହେବନି। ପଥ ତ କଣ୍ଟକିତ, କିନ୍ତୁ କଣ୍ଟକିତ ପଥରେ କେମିତି ଚଲାଯିବ ସେଥିପାଇଁ ବ୍ୟବସ୍ଥା ତିଆରି କରିବା ଦରକାର। ଯିଏ ଚାଲୁଛି ସେଥିପାଇଁ ତାର ବ୍ୟବସ୍ଥା ତିଆରି କରିବା ଦରକାର। ତେଣୁ ଅନ୍ୟକୁ ଦୋଷ ଦେଇକରି ଖସି ଦେବାକୁ ଚେଷ୍ଟା କଲେ ଓଡ଼ିଶା ଜନସାଧାରଣ କ୍ଷମା ଦେବେ ନାହିଁ। ପ୍ରଥମ କଥା ହେଉଛି, ବହି ତ୍ରୁଟି ହେବ କାହିଁ? କେଉଁମାନଙ୍କ ସହିତ ଖେଳ ଖେଳାଯାଉଛି? ଯେଉଁମାନେ ରାଜ୍ୟର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ସମାଜର ଭବିଷ୍ୟତ, ସେମାନଙ୍କର ଜୀବନ ସହିତ ଖେଳା ଖେଳାଯାଉଛି। ଖଣ୍ଡିଏ ତ୍ରୁଟି ବହି ଯଦି ରହିଲା ସମାଜରେ, ତା ଭବିଷ୍ୟତ ପିଢ଼ି ପାଇଁ ଏକ ବିପଦ ସୃଷ୍ଟି କରିବ, ଏକ ସମସ୍ୟା ସୃଷ୍ଟି କରିବ।
ବହି ତ୍ରୁଟିକୁ ନେଇ ଓଡ଼ିଶାର ରାଜନୀତି ଥିବା ବେଳେ ବହିର ତ୍ରୁଟିକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ କହିଥିଲେ 7 ଦିନ ମଧ୍ୟରେ ସମାଧାନ ହେବ। କିନ୍ତୁ ଏହା କେତେ ଦୂର ସମାଧାନ ହେଉଛି ଆଉ କେତେ ଶୀଘ୍ର ସମାଧାନ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ଆମ ତ ଅଛନ୍ତି ବିଜେଡ଼ିର ବିଧାୟକ ଶାରଦା ଜେନା, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାନେ ସାର୍, ବହି ତ୍ରୁଟି 7 ଦିନ ଭିତରେ ସମାଧାନ ହେବା ପାଇଁ କମିଟି କରାଯାଇଥିଲା, ସେ ମଧ୍ୟ ଆଜି ରିପୋର୍ଟ ଦେଇସାରିଛନ୍ତି, କିନ୍ତୁ ତାପରେ ମଧ୍ୟ ପୁଣି 7 ଦିନ ପାଇଁ ସମୟ ମଗାଯାଇଛି। ଆଉ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ବହି ତ୍ରୁଟି ହେବ କାହିଁ? କେଉଁମାନଙ୍କ ସହିତ ଖେଳ ଖେଳାଯାଉଛି? ଯେଉଁମାନେ ରାଜ୍ୟର ଭବିଷ୍ୟତ, ଯେଉଁମାନେ ଦେଶର ଭବିଷ୍ୟତ, ଯେଉଁମାନେ ସମାଜର ଭବିଷ୍ୟତ, ସେମାନଙ୍କର ଜୀବନ ସହିତ ଖେଳା ଖେଳାଯାଉଛି କାହିଁକି? ଇଏ କଥା ତ୍ରୁଟି ହେବ କାହିଁ? ଯଦି ବି ତ୍ରୁଟି ହେଲା, ତାକୁ ପାଇଁ କାର୍ଯ୍ୟାନୁଷ୍ଠାନ କାହିଁ? ସେଥିପାଇଁ ବ୍ୟବସ୍ଥା କାହିଁ? ମୁଁ ଆପଣଙ୍କୁ ଏଇଠି କହି ରଖେ, ଖଣ୍ଡିଏ ଭୁଲ ବହି ଯଦି ଏ ସମାଜ ଭିତରେ ରହିବ, ଆମ ରାଜ୍ୟରେ ରହିବ କି ରାଜ୍ୟ ବାହାରେ ରହିବ, ତାହା ମଧ୍ୟ ଭବିଷ୍ୟତ ବଂଶଧର ପାଇଁ, ଭବିଷ୍ୟତ ପିଢ଼ି ପାଇଁ ତାହା ଏକ ସମସ୍ୟା ସୃଷ୍ଟି କରିବ। ତେଣୁ ବହି ପ୍ରଥମ କଥା ତ୍ରୁଟି ହେଲା କାହିଁ? ତ୍ରୁଟି ଦାୟିତ୍ୱରେ ଯେଉଁମାନେ ଥିଲେ, ବହି ଛପା ଦାୟିତ୍ୱରେ, ସେମାନେ କ'ଣ ପଦକ୍ଷେପ ନେଲେ? ତା ଛଡ଼ା ସରକାର କେତେ ବହି ସରକାରୀ ଛାପାଖାନାରେ ଛପଉଥିଲେ, କେତେ ବହି ବେସରକାରୀ ଛପାଖାନାରେ ଛପେଇଥିଲେ, ବେସରକାରୀ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ଦାୟିତ୍ୱ ଦେବାର କାରଣ କ'ଣ ଥିଲା ଏବଂ ବହିକି ତ୍ରୁଟିକି ସଂଶୋଧନ କରିବା ପାଇଁ ସରକାର କ'ଣ ବ୍ୟବସ୍ଥା କରିଥିଲେ, ସେ କମିଟି କ'ଣ କରୁଥିଲା ଏବଂ ବହି ତ୍ରୁଟି ପରିଲକ୍ଷିତ ହେଲା ପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏଇଟା ହେଉଛି ବର୍ତ୍ତମାନ ସାଧାରଣ ନାଗରିକଙ୍କର ଏକ ମୁଖ୍ୟ ପ୍ରଶ୍ନ। ଖାଲି ଯେ ବିରକ୍ତି ଭାବ ପ୍ରକାଶ କଲେ କି ଅନ୍ୟକୁ ଦୋଷ ଦେଲେ, ଖସିଯିବାକୁ ଚେଷ୍ଟା କଲେ କେହି ଛାଡ଼ିବେ ନାହିଁ। ତେଣୁ ବାସ୍ତବ କଥା ହେଉଛି, କ'ଣ ପାଇଁ ଏ ତ୍ରୁଟି ହେଲା, କାହିଁକି ତ୍ରୁଟି ହେଲା, ଏ ତ୍ରୁଟିର ପରିଣାମ କ'ଣ, ସେଥିପାଇଁ ମଧ୍ୟ ସରକାର ବିଧି ବ୍ୟବସ୍ଥା ତିଆରି କରିବା ଦରକାର, କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି।
ମାନେ ସାର୍, ଗୋଟେ ତ୍ରୁଟି ଦେଖିବା ପାଇଁ ମିଳିଥିଲା, ଗୋଟିଏ ବ୍ୟକ୍ତି 3ରୁ 4ଟି ଲେଖାଏଁ କମିଟିରେ ରହିଛନ୍ତି। ଯେତେବେଳେ ଗୋଟିଏ ବ୍ୟକ୍ତିକୁ ଗୋଟିଏ କମିଟିରେ ରହିବାର ପରମିସନ୍ ଅଛି, ସେ ସମୟରେ ଗୋଟିଏ ବ୍ୟକ୍ତିକୁ ତିନୋଟି କମିଟିରେ କେମିତି ସାର୍ ପରମିସନ୍ ମିଳିଲା?
ଶୁଣନ୍ତୁ, କାହାକୁ କେତେ କମିଟିରେ ରଖିବେ ସେଇଟା ସରକାରଙ୍କର ବିଚାରାଧୀନ। ଯଦି ଜଣଙ୍କର ଦକ୍ଷତା ଥିବ, ଜଣଙ୍କର ଯୋଗ୍ୟତା ଥିବ, ସେ ଗୋଟାଏରୁ ଏକାଧିକ କମିଟିରେ ରହିପାରିବ। କିନ୍ତୁ ଏକାଧିକ କମିଟିରେ ରହି ତାଙ୍କର ଦାୟିତ୍ୱକୁ ସମ୍ପାଦନ କରିବାର ଅଛି। ଯେ ଏକାଧିକ କମିଟିରେ ରହି ଯେ ସବୁ କଥାଟା କେଉଁଥିରେ ଆମେ ମନୋନିବେଶ କରିବାନି, ସେଥିରେ କିଛି ମୂଲ୍ୟ ନାହିଁ, କି ସନ୍ତୁଷ୍ଟିକରଣ ନୀତିରେ ଆମେ ଏକାଧିକ ଲୋକଙ୍କୁ କମିଟିରେ ରଖିବା, ସେଥିରେ କିଛି ମୂଲ୍ୟ ନାହିଁ। ମୂଲ୍ୟ କଥା ହେଉଛି, ଏକାଧିକ କମିଟିରେ ରହିବାର ଅସୁବିଧା କିଛି ନାହିଁ, କିନ୍ତୁ ଏକାଧିକ କମିଟିରେ ରହି ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା, ଇଏ ହେଉଛି ଗୋଟେ ମୁଖ୍ୟ କର୍ମ।
ସାର୍, ଦେଖିବା ପାଇଁ ମିଳିଲା କି ନଗର ଉନ୍ନୟନ କମିଶନ ଗୋଟେ କମିଟି କରାଯାଇଥିଲା। କମିଟିରେ ଆଜି ରେଜଲ୍ଟ ଆସି ସେ ରିପୋର୍ଟ ମୁଖ୍ୟମନ୍ତ୍ରୀ ସବମିଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁମାନେ ଏଥିରେ ଥିଲେ, ତାଙ୍କଠୁ ଯେଉଁ ବ୍ୟୟ ଅଟକଳ ଥିଲା ବା ଯେଉଁ ଅର୍ଥ ବ୍ୟୟ ହୋଇଛି, ତାକୁ ସେ ଜୋରିମାନା ହିସାବରେ ନେବେ ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏହା କେମିତି ଦେଖୁଛନ୍ତି?
ହଁ, କାର୍ଯ୍ୟାନୁଷ୍ଠାନ ତ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ରାଜସ୍ୱ କ୍ଷତି ହେଲା ତାକୁ ମଧ୍ୟ ଭରଣା କରିବାର ଦାୟିତ୍ୱ ମଧ୍ୟ ଆବଶ୍ୟକତା ଅଛି। ସେ କଥା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସରକାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ ନ୍ୟାୟ ଦେବେ, ଛୋଟ ଛୁଆଙ୍କୁ କ'ଣ ନ୍ୟାୟ ଦେବେ, ସମାଜ ପାଇଁ କ'ଣ ବ୍ୟବସ୍ଥା ତିଆରି କରିବେ, ସେଇଟା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ନିର୍ଭର କରୁଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ସାର୍, ଏଇ ବହି ସମାଧାନ କୁହାଯାଉଛି କି 7 ଦିନ ଭିତରେ, ପୁଣି 7 ଦିନ ସମୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ କି ସମାଧାନ ହେଇଯିବ ଏବଂ ତାପରେ ପିଲାମାନଙ୍କୁ ବହି ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଆଶା କରାଯାଇପାରିବ କି କୌଣସି ତ୍ରୁଟି ନ ହୋଇ ପୁରା ସମ୍ପୂର୍ଣ୍ଣ ଭାବରେ ସଠିକ୍ ବହି ଆସିବ ବୋଲି?
ନିଶ୍ଚିନ୍ତ ଭାବରେ ଅଭିଭାବକ ଠାରୁ ଆରମ୍ଭ କରି ରାଜ୍ୟବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ତ୍ରୁଟି ଶୂନ୍ୟ ପାଠ୍ୟକ୍ରମ, ତ୍ରୁଟି ଶୂନ୍ୟ ବହି, ଏକଥା ରାଜ୍ୟବାସୀ ଆଶା କରି ବସିଛନ୍ତି। ତେଣୁ ତାଙ୍କ ଲୋକ ରାଜ୍ୟବାସୀଙ୍କ ଆଶାକୁ, ଅଭିଭାବକମାନଙ୍କ ଆଶାକୁ, ପିଲାମାନଙ୍କ ଆଶାକୁ ପୂରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାର କ'ଣ କେମିତି ବହି ପ୍ରକାଶ କରିବେ ସେ କଥା ସରକାରଙ୍କ ଉପରେ କଥା। କିନ୍ତୁ ମୁଁ ଏତିକି କହି ରଖେ, ଖଣ୍ଡିଏ ତ୍ରୁଟି ବହି ଯଦି ରହିଲା ସମାଜରେ, ତା ଭବିଷ୍ୟତ ପିଢ଼ି ପାଇଁ ଏକ ବିପଦ ସୃଷ୍ଟି କରିବ, ଏକ ସମସ୍ୟା ସୃଷ୍ଟି କରିବ।
ସାର୍, ଯଦି ସମସ୍ୟାର ସମାଧାନ ନ ହୁଏ, ପୁନର୍ବାର ସେମ୍ ତ୍ରୁଟି ଦେଖିବା ପାଇଁ ମିଳେ କି ସେ ଯେଉଁମାନେ ତ୍ରୁଟିରେ ସାମିଲ ଅଛନ୍ତି ତାପରେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ତାହେଲେ ତା ପାଇଁ ବିରୋଧୀ ଦଳ ହିସାବରେ ଆପଣ କ'ଣ ପଦକ୍ଷେପ ନେବେ?
ବିରୋଧୀ ଦଳ ହିସାବରେ ସରକାରଙ୍କର ବିଫଳତାକୁ ଲୋକଲୋଚନକୁ ଆଣିବା ହେଉଛି ବିରୋଧୀ ଦଳର କାମ ଏବଂ ଜନସଚେତନତା ହେଉଛି କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ସେଇ ଢଙ୍ଗରେ ଅଛି। ଏ ସରକାରଟି ଯେତେବେଳେ ଲୋକ ବିରୋଧୀ କି କୌଣସି ତ୍ରୁଟି କାମ କରୁଛି, ସେ କଥା ଲୋକଲୋଚନକୁ ଆଣୁଛି ଏ ସରକାର, ଏ ବିରୋଧୀ ଦଳ ଆଣୁଛି। କିନ୍ତୁ ସରକାରୀ ଦଳ ସବୁବେଳେ ଗୋଟାଏ ଦୋଷ ଦେଉଛି ଯେ ଆମ ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି, ଆମ ବିରୁଦ୍ଧରେ ଚକ୍ରାନ୍ତ ଚାଲିଛି। ଏବଂ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଚାଲି ନ ଜାଣି ବାଟର ଦୋଷ ଦେଲେ କିଛି ଲାଭ ହେବନି। ପଥ ତ କଣ୍ଟକିତ, କିନ୍ତୁ କଣ୍ଟକିତ ପଥରେ କେମିତି ଚଲାଯିବ ସେଥିପାଇଁ ବ୍ୟବସ୍ଥା ତିଆରି କରିବା ଦରକାର। ଯିଏ ଚାଲୁଛି ସେଥିପାଇଁ ତାର ବ୍ୟବସ୍ଥା ତିଆରି କରିବା ଦରକାର। ତେଣୁ ଅନ୍ୟକୁ ଦୋଷ ଦେଇକରି ଖସି ଦେବାକୁ ଚେଷ୍ଟା କଲେ ଓଡ଼ିଶା ଜନସାଧାରଣ କ୍ଷମା ଦେବେ ନାହିଁ।
ଆପଣଙ୍କ ସମୟରେ ଅନେକ ତ୍ରୁଟି ଥିବା ମଧ୍ୟ ଆଲିଗେସନ ଆଣିଛନ୍ତି।
ଆଜ୍ଞା, ତ୍ରୁଟି ଥିଲା, ତ୍ରୁଟି ରହିବ। ମଣିଷ ମାତ୍ରକେ ତ୍ରୁଟି ରହିବ, ବ୍ୟବସ୍ଥାରେ ତ୍ରୁଟି ରହିବା ସ୍ୱାଭାବିକ। କିନ୍ତୁ ସେତେବେଳେ ଯେଉଁ ତ୍ରୁଟି ଥିଲା ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେଉଥିଲା, ସେଥିପାଇଁ ତାର ସମାଧାନର ପନ୍ଥା ବାହାରୁଥିଲା ଏବଂ ଲୋକଙ୍କୁ ତ୍ୱରିତ ନ୍ୟାୟ ଦିଆହେଉଥିଲା, ଯେଉଁଟାକି ଏ ସରକାର ହେଇପାରୁନି, ଯେଉଁ କଥା ରାଜ୍ୟବାସୀ କହୁଛନ୍ତି।
ତ ଆପଣ ଯେଉଁଭଳି ଭାବରେ କି ଯଦି ସରକାର ଖୁବ୍ ଶୀଘ୍ର ତ୍ରୁଟିର ସମାଧାନ ନ କରନ୍ତି, ନିହାତି ଭାବରେ ବିରୋଧୀ ଦଳ ହିସାବରେ ସେଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ବିରୋଧୀ ଦଳ ହିସାବରେ ବିଜେଡି ମଧ୍ୟ ସଠିକ୍ ପଦକ୍ଷେପ ନେବ। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ_ପ୍ଲସ।